ହଁ, ଡିମ୍ପଲ ବିଷୟରେ ହିଁ କଥା ହଉଥିଲା।
ଏବେ କଥା ହବୁ?
ହଁ।
ଆଚ୍ଛା, କଣ କହ।
ଇଏ ମତେ ଆଉ ଡିମ୍ପଲ କୁ ଏକ୍ସେପ୍ଟ କରିବ ନା ନାଇଁ?
ତୁ କାହିଁକି ଏମିତିଆ ପଚାରୁଛୁ? ତୁ କାହିଁକି ରିଜେକ୍ଟ କରୁଛୁ ବୋଲି ତୁ ଭାବୁଛୁ?
ହଁ ଯେ ନାଇଁ, ଯାହା ମାନେ ଯୋଉଟା ବି ଏକ୍ସେପ୍ଟ ଯଦି କରୁଛୁ ନା ଏକ୍ସେପ୍ଟ କରୁନ ଯଦି, ରିଜନ ଟା କଣ?
ଆଉ ଯେ ସିଏ କଣ କରୁଛି? ତାର କଣ ପରଫରମାନ୍ସ?
ସିଏ ତାର ପ୍ରିପେୟାର କରୁଛି MBBS।
କଣ ତାର ଆଚିଭମେଣ୍ଟ କଣ?
BSc କରୁଛି, ଫିଜିକ୍ସ ଅନର୍ସ।
ହଁ, ତମର ଫାଇନାଲ ମତେ ଆଉ ପଚାରିବାର କଣ ଅଛି? ଆଉ ମୁଁ ଖାଲି ଯୋଉ କଣ୍ଢେଇ ଭଳିଆ, ଖେଳନା ଭଳିଆ କଲେ କଣ ହବ? ମତେ ଏତେ କାହିଁକି ବ୍ୟସ୍ତ ହେଇଯାଉଛ?
ନାଇଁ, କଣ କରିବି ଆଉ?
ତୁଚ୍ଛା କଥା ଗୁଡା କହୁଛି ସେ। ତମମାନଙ୍କର ବାହାର ହବାର ବୟସ ଆସିନି କି ବାହା ହବାର ଆମର ଚିନ୍ତା ଏକା କରିନୁ। You are only the person who came with the proposal.
PG କି ପେରିଫେରି ଯୋଉଟା ହେଲେ ତ ମୁଁ କରିଦେବି ନା ସେତିକି ଭିତରେ।
ଆଉ କରିଦଉଛେ, ତାକୁ ମୁଣ୍ଡେଇବାକୁ ତୋର ଏତେ କାହିଁ ବ୍ୟସ୍ତ? ତାର ଲାଇବିଲିଟିସ୍ ନବା ପାଇଁ ତୋର ଏତେ କାହିଁ ବ୍ୟଗ୍ର? ତୁ ଯଦି କମ୍ପାଟିବୁଲ ମ୍ୟାଚିଂ ପାର୍ଟନର ଯଦି ଗୋଟେ କରିଥାନ୍ତୁ ବୋଇଲେ ମୋର କିଛି କହିବାର ନଥିଲା। କିନ୍ତୁ ଯିଏ ହେଲେ ବି ମିନିମମ୍ 2-3 ବର୍ଷ ତ ଗ୍ୟାରେଣ୍ଟେଡ। ସେ କଣ କହୁଛି? ତୁ କଣ କହୁଛୁ?
ମୁଁ କହୁଛି ମୋର ଆଉ ତାର ହିଁ ମ୍ୟାରେଜ ହଉ କହିକି, ମତେ ଆଉ କାହା ସହିତ କରିବାର ନାହିଁ।
ଆଚ୍ଛା, ଏକାଥରେ ମାନେ ସ୍ୱର୍ଗବାଣୀ ହେଇଗଲା ତତେ ଆଉ।
ନାଇଁ।
ଆଁ?
ଯେ ମତେ ଆଉ କାହା ସହିତ କରିବାର ନାହିଁ ନା। ମୁଁ ଜଣଙ୍କ ସହିତ କମିଟେଡ ହେଇଛି।
ହେଲା ଯେ
ମାନେ ନାଇଁ, ମୁଁ ଆଉ ତାକୁ ଛାଡି ମୁଁ ଆଉ କାହା ସହିତ ବାହା ହେବି।
ଆଉ ନାଇଁ, ତୁ କମିଟେଡ ହେଲୁ ଯେ ତା ପୂର୍ବରୁ ଟିକେ ଭାବିବା କଥା।
ହଁ, ମୁଁ ଭାବିଛି।
ଯେ ବାପା ମା ଅଛନ୍ତି ନା ନାଇଁ, you
ହଁ, ମୁଁ ସେଥିପାଇଁ ତମକୁ ଆଗ ପଚାରୁଛି ପରା।
କଣଟା ପଚାରୁଛୁ ତୁ? ତାକୁ ସିଆଡେ କମିଟମେଣ୍ଟ କରି ମତେ ପଚାରିକିରି you want ଏପ୍ରୁଭାଲ।
ନାଇଁ, ହଁ, ଏପ୍ରୁଭାଲ ଦରକାର ମତେ।
ଆମେ ମାଙ୍କଡ ଭଳିଆ ରହିବୁ, ତୁ ବିବାହ ହେଇକି ଯିବୁ, ସେଇଟା ତ ଆଉ କଣ?
ଆଉ ଏ ମାଙ୍କଡ ଭଳିଆ ତମେ କେମିତି ରହିବ ଆଉ ଆମେ କେମିତି ଖୁସିରେ ଯିବୁ, ମୁଁ କିଛି ବୁଝିପାରୁନି ଆର logic।
ନାଇଁ, ମୁଁ ସେ କଥା କହୁଛି କାହିଁକି? ସିଏ ତ ତା ବାପା ରାଜି ନାହିଁ। ଇଏ ମାଙ୍କିଡି ପାଠ ଗେନ୍ଦା ପଢିବାର ନାହିଁ, ତୁ କୋଉଟେ ସବମିସିଭ ଇଏ ନାହିଁ। ତୁ ବିବାହ ହେଇକି ପଳେଇଲେ ବି ତୁ ମୋର ବାପା ହେଇପାରିବୁନି, ତୁ ମୋର ପୁଅ ଆଜ୍ଞା, ମୁଁ ତୋର ବାପା। ମୁଁ ଯଦି ବାପା କହିଲେ ସିଏ ତ ନର୍ସିଂଟା ବି କମ୍ପ୍ଲିଟ କଲାନି, ମେଡିକାଲ ଶଳା ନେଇକିରି 2014ରୁ ଆଜି 20 ହେଇଗଲା, 6 ବର୍ଷ ପଳେଇଲା, ମେଡିକାଲ ପାଠ ପଢୁଛି ହଉଛି ବୋଲି ସେ ଜାଣୁନି, ମାନେ ତାର ତ ତାର ପଢାରେ ଇଣ୍ଟରେଷ୍ଟ ନାହିଁ। ମତେ ଏତେ କିଛି ପଚାରନା।
ମୁଁ ଚାହୁଁଛି ଖୁସି ଖୁସି ଆକ୍ସେପ୍ଟ କରିବା ପାଇଁ।
ତତେ କହୁଛି because it is not matching to our standard, ସେଥିପାଇଁ ମୁଁ ତତେ ଆଡଭାଇସ ଦଉଛି। ତାଙ୍କ ଘରର ଷ୍ଟାଟସ କଣ ରେ? ତୋର ତ ସୋସିଆଲ ପ୍ରେଷ୍ଟିଜ ତ ଅଛି ନା?
ତ ଥୋଡି ତାଙ୍କର କମ ଅଛି କଣ?
ସେ ଲୋକଟା ଗୋଟେ କନଷ୍ଟେବଲରୁ ଯାଇଛି ଏଠି ସବ ଇନ୍ସପେକ୍ଟର ରିଟାୟାର୍ଡ କରି। ଏକାଥରେ କମିଟମେଣ୍ଟ, ଗେନ୍ଦା କମିଟମେଣ୍ଟ କଣଟା କରିଦେଇଛୁ ଯେ କଣଟା ହେଇଯାଇଛି କମିଟମେଣ୍ଟ? ଆଉ ବିବାହରେ ଏତେ ଗୋଟେ କମ୍ପଲସନ ନାହିଁ। ତାକୁ ଧରିକି ମୁଣ୍ଡରେ ଧରିକି ବୁଲିବୁ ତ ହେଲା, ଜୀବନଟା ଯାହା ବୁଲିବୁ। ଆଉ ମିସମ୍ୟାଚ ହଉଛି, ସେଥିରେ ବି ତ ତୁ ଜାଣିପାରୁନୁ। ତୋର ଯଦି ଏତେ କନସିୟସ ଡିସିସନ ନେଇଛୁ, ଭଲ କଥା।